ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରିୟ ସଜ୍ଜନ, ପ୍ରିୟ ବନ୍ଧୁ, ଆପଣମାନେ DTV ଦ୍ୱାରା ଆୟୋଜିତ ଏହି ସ୍ୱତନ୍ତ୍ର ଧରଣର ଏକ ଅଦ୍ୱିତୀୟ ଗୀତା ଜ୍ଞାନର କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରୁଛନ୍ତି, ବଡ଼ ସୁନ୍ଦର ଭାବରେ ବୁଝୁଛନ୍ତି ଏବଂ ଆପଣମାନଙ୍କର ଭିତରେ ଏ ଗୀତା ଜ୍ଞାନ କିଭଳି ଭାବରେ ପ୍ରଭାବ ପକାଉଛି ଆପଣଙ୍କ ଜୀବନ, ଆପଣଙ୍କ ଦର୍ଶନ, ଜୀବନ ଦର୍ଶନ, ଜୀବିକାକୁ ଏବଂ ଜୀବନଚର୍ଯ୍ୟାକୁ ଶୃଙ୍ଖଳିତ କରିବାର ଏକ ସୁନ୍ଦର ବ୍ୟବସ୍ଥା ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ। ଗତ ଅଧ୍ୟାୟରେ ଆମେ ଏକ ବଢ଼ିଆ କଥା ଶିକ୍ଷା କଲୁ। କ'ଣ ଶିକ୍ଷା କଲୁ? ଜୀବାଚାର୍ଯ୍ୟ ଅର୍ଜୁନ, ଅର୍ଥାତ୍ ଆମେ ପ୍ରତ୍ୟେକ ଜଣେ ଜଣେ ଅର୍ଜୁନ। ଆମ ସମ୍ମୁଖରେ ଆମ ଭାଇ, ଆମ ବନ୍ଧୁ, ଆମ କୁଟୁମ୍ବ, ଆମ ମାମୁଁ, ଭଣଜା, ଭିଣୋଇ, ପିଇସା, ସମୁଦି, ଏଇ ଯେଉଁ ସମ୍ପର୍କୀୟ, ପ୍ରତ୍ୟେକ ମାନବର ସମ୍ପର୍କ ଭିତରେ ଏଇସବୁ ସମ୍ବନ୍ଧ ଗୁଡ଼ିକ ଥାଏ। ଆଉ ଏଇମାନେ ହେଉଛନ୍ତି ସମୟ ପଡ଼ିଲେ ଆମର ବନ୍ଧୁ, ସମୟ ପଡ଼ିଲେ ଆମର ଶତ୍ରୁ ମଧ୍ୟ। ଅର୍ଜୁନ ଦେଖିଲେ, ଯେଉଁମାନଙ୍କ ସହିତ ମୋର ବନ୍ଧୁତା ଥିଲା, ଯେଉଁମାନଙ୍କ ସହିତ ମୋର ସମ୍ପର୍କ ଥିଲା, ସେଇମାନେ ଆଜି ମୋର ଭାଇମାନଙ୍କ ସହିତ ଯୁଦ୍ଧ କରି ମୋର ନ୍ୟାୟୋଚିତ ଭାଗକୁ ନେଇଯିବା ପାଇଁ ସେମାନେ ଆଜି ଧନୁର୍ଧାରଣ କରି ଠିଆ ହେଇଛନ୍ତି। ଧୃତରାଷ୍ଟ୍ର କହିଲେ, ସଞ୍ଜୟ, ତେବେ ଅର୍ଜୁନ ଆଉ କ'ଣ କଲେ? ସଞ୍ଜୟ କହୁଛନ୍ତି, ମଣିମା, ଭୀଷ୍ମଙ୍କର ଶଙ୍ଖ ଧ୍ୱନି ଶୁଣି ଗର୍ବେ ହସୁଥିଲେ କୁରୁମଣି। ପାଣ୍ଡବେ ଫୁଙ୍କିଲେ ନିଜ ଶଙ୍ଖ ଆଣି, କୃଷ୍ଣ ବଜାଇଲେ ପାଞ୍ଚଜନ୍ୟ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଯେତେବେଳେ ଶଙ୍ଖ ବାଜିଛି, ଅର୍ଜୁନ ଦେଖିଛନ୍ତି ସେନାଙ୍କ ମଧ୍ୟରେ ଠିଆ ହେଇଯାଇଛି ରଥ। ଅର୍ଜୁନ ନିଜର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନକୁ ଦେଖି ପ୍ରଥମେ ମୋହଗ୍ରସ୍ତ ହେଇଗଲେ। ଗୁରୁ ଗୁରୁଜନ ବନ୍ଧୁ ଭ୍ରାତା ଦେଖି ପାର୍ଥ ବୀର କଲେ ଚିନ୍ତା। ଗୁରୁ ଗୁରୁଜନ ବନ୍ଧୁ ଭ୍ରାତାମାନଙ୍କୁ ଦେଖି ସେଇ ଅଦ୍ୱିତୀୟ ଧନୁର୍ଧର ମଧ୍ୟମ ପାଣ୍ଡବ ଅର୍ଜୁନଙ୍କ ମନରେ ଚିନ୍ତା ଆସିଲା। ଯୁଦ୍ଧଭୂମିରେ ଚିନ୍ତା କରିବା ଜଣେ ବୀରର ଆଦୌ ଉଚିତ ନୁହେଁ। କିନ୍ତୁ ଧର୍ମକ୍ଷେତ୍ର ପ୍ରଭାବରେ ପ୍ରଭାବିତ ହୋଇ ଅର୍ଜୁନ ଆଜି ମୋହଗ୍ରସ୍ତ ହେବାକୁ ଯାଉଛନ୍ତି। ଗୁରୁ ଗୁରୁଜନ ବନ୍ଧୁ ଭ୍ରାତା ଦେଖି ପାର୍ଥ ବୀର କଲେ ଚିନ୍ତା। କହିଲେ, ହେ ସଖା, ଶରୀର ମୋହର ଅବଶ ହେଉଛି, ଶରୀର ମୋହର ଅବଶ ହେଉଛି, ଶୁଣନ୍ତୁ ସଖା ମଧୁସୂଦନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। କହିଲେ, ମୋ ସୀଦନ୍ତି ମମ ଗାତ୍ରାଣି, ସୀଦନ୍ତି ମମ ଗାତ୍ରାଣି। କହିଲେ, ମୋର ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ଶିଥିଳ ହେଇଯାଉଛି। ବେପତୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ, ଗାଣ୍ଡିବಂ ହଂସତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ, ନ ଚ ଶକ୍ନୋମ୍ୟବସ୍ଥାତୁಂ ଭ୍ରମତୀବ ଚ ମେ ମନଃ। ଅର୍ଜୁନଙ୍କର ଶରୀରରେ ସାତ ପ୍ରକାର ଅଙ୍ଗ ବିକାର ସୃଷ୍ଟି ହେଲା। ଗାଣ୍ଡିବମ ସଂସତେ ହସ୍ତାତ୍, ଅର୍ଥାତ୍ ଅତି ଦୃଢ଼ ଭାବରେ ମୁଁ ମୋର ଗାଣ୍ଡିବ ଧନକୁ ସଖା ଧରିପାରୁନାହିଁ। ମନ ମୋର ବିଚଳିତ ହେଇଯାଉଛି, ଲକ୍ଷ୍ୟଭ୍ରଷ୍ଟ ହେଉଛି। ତ୍ୱକ୍ଚୈବ ପରିଦହ୍ୟତେ, ମୋର ଚର୍ମ ଗୁଡ଼ିକ ଜଳିବାକୁ ଲାଗୁଛି, ମନଟା ମୋର ଅସ୍ଥିର ହେଇଯାଉଛି, ମୁଁ ସ୍ଥିରଚିତ ହେଇ ଠିଆ ହେଇପାରୁନି ରଥରେ। ଯେଉଁ ଅର୍ଜୁନ ଯୁଦ୍ଧଭୂମିକୁ ରଥରେ ଚଢ଼ି ଶଙ୍ଖ ବାଜିବା ପର୍ଯ୍ୟନ୍ତ ପୁରା ଦୃଢ଼ ନିଶ୍ଚୟ ମୁଁ ଯୁଦ୍ଧ କରିବି, ହଠାତ୍ ଆତ୍ମୀୟମାନଙ୍କୁ ଦେଖିବା ପରେ ତାଙ୍କ ଭିତରେ ସାତ ପ୍ରକାର ଅଙ୍ଗ ବିକାର ସୃଷ୍ଟି ହେଲା। ଯେଉଁ ଅଙ୍ଗ ବିକାରର ଘନୀଭୂତ ରୂପ ହେଉଛି ମୋହ।
ରାମାୟଣରେ ମୋହ ହେଉଛନ୍ତି ରାବଣ। ଆଜି ଅର୍ଜୁନ ମୋହଗ୍ରସ୍ତ ହେବାକୁ ଗଲାବେଳେ କର୍ତ୍ତବ୍ୟ କର୍ମ ପରାଙ୍ମୁଖ, କର୍ତ୍ତବ୍ୟ ପରାଙ୍ମୁଖ ହେଉଛନ୍ତି। କ'ଣ କହୁଛନ୍ତି? ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନମାହବେ। କହିଲେ, ମୁଁ ନିମିତ୍ତ ହେଇଯିବି, ଆତ୍ମୀୟ ସ୍ୱଜନମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ସେମାନଙ୍କର ଅଙ୍ଗରୁ ରକ୍ତ ଦେଖି ମୋର କେବେ ହେଲେ ଉପକାର ହେବ ନାହିଁ। ହେ କେଶବ, ମୋତେ କ୍ଷମା କରିଦିଅନ୍ତୁ। କହିଲେ, ଆତ୍ମୀୟ ସ୍ୱଜନ ଦେଖି ବୀର ମୋହଗ୍ରସ୍ତ ହେଲେ ଧନୁର୍ଧର, ନ ଚାହେଁ ବିଜୟ ସୁଖ ବା ରାଜ୍ୟ। ହେ କେଶବ, ମୋର ଜୟ ଦରକାର ନାହିଁ, ମୋର ବିଜୟ ଦରକାର ନାହିଁ, ମୋ ସୁଖ ଶାନ୍ତି ଆନନ୍ଦ କିଛି ବି ଦରକାର ନାହିଁ, ମୋର ରାଜ୍ୟ ବି ଦରକାର ନାହିଁ। ନ ଚାହେଁ ବିଜୟ ସୁଖ ଅବା ରାଜ୍ୟ, ଧର୍ମନୀତି ବଖାଣିଲେ ପୁଣ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଧର୍ମନୀତି କଥା ଅର୍ଜୁନ କହୁଛନ୍ତି ଯେ ସ୍ୱୟଂ ଧର୍ମ ଧୁରନ୍ଧର ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଧର୍ମାବତର ଠିଆ ହେଇଛନ୍ତି, ତାଙ୍କ ଆଗରେ, ପରମଙ୍କ ଆଗରେ ଜୀବ ଆଜି ଧର୍ମର କଥା ବଖାଣୁଛନ୍ତି। କ'ଣ କହିଲେ? ଶୁଣ ସଖା ଏ କୌରବ ଗଣ, ମାରିବୁ ଯଦିବା ଏ ସଂଗ୍ରାମ, କୂଳକ୍ଷୟ ଦୋଷ ମିତ୍ର ଦ୍ରୋହ ପାପ, ନର୍କ ଗତି ସିନା ହେବ ଜାଣ, ଶୁଣ ଗୀତା ଜ୍ଞାନ। କହିଲେ, ହେ ସଖା, ଆଚାର୍ଯ୍ୟ ପିତର ପୁତ୍ରା ତଥୈବ ଚ ପିତାମହା, ମାତୁଳା ଶ୍ୱଶୁରା ପୌତ୍ରା ଶାଳା ସମ୍ବନ୍ଧିନସ୍ତତଃ, ଏତାନ୍ନ ହନ୍ତୁମିଚ୍ଛାମି ଗ୍ରନ୍ଥୋପି ମଧୁସୂଦନ, ଅପି ତ୍ରୈଲୋକ୍ୟ ରାଜସ୍ୟ ହେତ କିଂନୁ ମହୀକୃତେ। ଇଏ ତିନି ଲୋକ ମୋର ଦରକାର ନାହିଁ। ମୁଁ ଆଚାର୍ଯ୍ୟ ଗୁରୁ ପିତାମହମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବି ନାହିଁ। ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କର ସମସ୍ତ କଥାକୁ ଧୀର ସୁସ୍ଥ ଶ୍ରବଣ କରୁଥାନ୍ତି। ଏ ଧର୍ମନୀତି ବଖାଣୁଥିବା ଅର୍ଜୁନ ଆଗକୁ ଆଉ ଦୁଇ ପଦ କହିଲେ। କହିଲେ, ସଖା, ଯଦି ଏମାନଙ୍କ ସହିତ ମୁଁ ଯୁଦ୍ଧ କରିବି, ଯଦି ଯୁଦ୍ଧରେ ଏମାନଙ୍କୁ ମାରିଦେବି ବା ସେମାନଙ୍କ ଦ୍ୱାରା ଆମେ ମରିଯିବୁ, ଲାଭ କ'ଣ ହେବ? ରକ୍ତାକ୍ତ ସଂଘର୍ଷରେ ଜୀବନ ମଙ୍ଗଳମୟ ହୁଏ ନା, ବରଂ ପାରସ୍ପରିକ ଆଲୋଚନାରେ ସ୍ନେହ ପ୍ରେମ ବନ୍ଧନରେ ବାନ୍ଧି ହେଇଗଲେ ଆଜି ବସୁଧୈବ କୁଟୁମ୍ବକମ ଭାବରେ ଏ ସଂସାରଟା ମଙ୍ଗଳମୟ ହେଇଯିବ। ହେ କେଶବ, ଯୁଦ୍ଧ ମୋର ଆବଶ୍ୟକତା ନାହିଁ। ଭଗବାନ ଅନ୍ତର ମନରେ ଖୁସି ହେଲେ, ଯାହା ହଉ, ଯେଉଁ ନ୍ୟାୟଟା ତୁମେ ବିଚାର କରୁଛ ଯେଉଁ କ୍ଷେତ୍ର ଉପରେ, ସେଇ କ୍ଷେତ୍ର ଉପରେ ସେଇ ନ୍ୟାୟ ବିଚାରଟା କୌରବମାନଙ୍କର ନାହିଁ। ହେ ସଖା, ତୁମେ କ'ଣ ଚାହୁଁଛ? ଅର୍ଜୁନ ସ୍ପଷ୍ଟ ନିଷ୍ପତ୍ତି ଶୁଣାଉଛନ୍ତି, ସଫା କଥା କହୁଛନ୍ତି, କେଶବ ଶୁଣ, ମୁଁ ଏହା ଚାହୁଁଛି, କୁଳକ୍ଷये ପ୍ରଣଶ୍ୟନ୍ତି କୁଳଧର୍ମା ସନାତନଃ, ଧର୍ମେ ନଷ୍ଟେ କୁଳಂ କୃଷ୍ଣ ଅଧର୍ମ ବିଭବତ୍ୟୁତଃ, ଅଧର୍ମାଭିବଦତ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟ। ପ୍ରଥମେ ନାରୀମାନେ ପ୍ରଦୂଷିତ ହେଇଯିବେ। ଅଧର୍ମାଭିଭବତ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟ, ତ୍ରିଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କର। ଅର୍ଜୁନ ଆଜି ଜ୍ଞାନର କଥା କହିଲେ, ଯୁଦ୍ଧ ଭୂମିରେ ପୁଣି ଜ୍ଞାନର କଥା, ବଡ଼ ଆଶ୍ଚର୍ଯ୍ୟ ଏ ଗୀତାର ଜ୍ଞାନ। ଅର୍ଜୁନ କ'ଣ କହିଲେ? କହିଲେ, ଦୂଷିତା ହୋଇବେ କୂଳ ନାରୀ। ହେ ସଖା, ଯେଉଁମାନଙ୍କର ସ୍ୱାମୀକୁ ମାରିଦେବି ତାଙ୍କ ନାରୀମାନେ ସମସ୍ତେ ଦୂଷିତା ହେଇଯିବେ, ସେମାନେ ପରପୁରୁଷରେ ମନ ଦେବେ। ଦୂଷିତା ହୋଇବେ କୂଳ ନାରୀ, ଜନ୍ମିବେ ବର୍ଣ୍ଣ ଶଙ୍କର ଭାରି। ଆଜି ପାଣ୍ଡବ କୌରବମାନଙ୍କ ପକ୍ଷରୁ ଯେଉଁ ବିଧବା ନାରୀମାନେ, ସେମାନେ ସମସ୍ତେ କ'ଣ କରିବେ ଜାଣିଛନ୍ତି? ସ୍ୱାମୀ ହରା ହେଇଗଲା ପରେ ପରପୁରୁଷରେ ରହି ସେମାନେ ବର୍ଣ୍ଣ ଶଙ୍କର ଜନ୍ମ କରିବେ, ଜନ୍ମିବେ ବର୍ଣ୍ଣ ଶଙ୍କର ବାରି। ତେଣୁ ଏ ବର୍ଣ୍ଣଶଙ୍କର ଜନ୍ମ ହେଲେ କ'ଣ ହେବ? ପିଣ୍ଡ କ୍ରିୟା ଜଳ ଦାନ ଲୁପ୍ତ ହେବ, ପିଣ୍ଡ ଲୁପ୍ତ ହେବ, ଦାନ ଲୁପ୍ତ ହେଇଯିବ। ନରକ ଭୋଗିବେ ପିତୃଗଣ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ତେଣୁ ଲୁପ୍ତ ପିଣ୍ଡୋଦକ କ୍ରିୟା ଶଙ୍କର ନରକାଇବ କୁଳଘ୍ନାନମ କୁଳସ୍ୟ ଚ ପତନ୍ତି ପିତର ହେସା ଲୁପ୍ତ ପିଣ୍ଡୋଦକ କ୍ରିୟା। ଆଉ ପିଣ୍ଡୋଦକ, ପିଣ୍ଡ ଦାନ, ଜଳଦାନ, ଏଇ ଶୁଭ କର୍ମ ଗୁଡ଼ିକ ଫଳପ୍ରଦ ହେବ ନାହିଁ। ହେ କେଶବ, ମୁଁ ଯୁଦ୍ଧ କରିବି ନାହିଁ, ଯୁଦ୍ଧ କରିବି ନାହିଁ, ଯୁଦ୍ଧ କରିବାର ଇଚ୍ଛା ହିଁ ନାହିଁ। ପ୍ରିୟ ସଜ୍ଜନ, ଅର୍ଜୁନ ଯୁଦ୍ଧ ନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ସେ କରିଛନ୍ତି, ସେ କଥାକୁ ଆମେ ଆଲୋଚନା କରିବା। ଆପଣମାନେ ୟାକୁ ଆଗ୍ରହ ସହିତ ଶୁଣନ୍ତୁ, ସେୟାର କରନ୍ତୁ, ବନ୍ଧୁମାନଙ୍କୁ ଜଣାନ୍ତୁ। ଭଗବତ ଗୀତାର ପ୍ରଭାବରେ ମଣିଷର ଜୀବନ, ଜିଜ୍ଞାସା, ଜୀବନଚର୍ଯ୍ୟା କେତେ ମଙ୍ଗଳମୟ ହୁଏ, ତାହା ଆମେ ଜାଣିବା। ଜୀବନ ସଂହିତା ଭଗବତ ଗୀତା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।